ଆଜି ଆସନ୍ତୁ ବନେଇବା ଶୀତଦିନେ ଓଡ଼ିଶାରେ ବନାଯାଉଥିବା ଗୋଟେ ପାରମ୍ପରିକ ଖାଦ୍ୟ କାଞ୍ଜି। କାଞ୍ଜି ପାଇଁ ଆମେ ବ୍ୟବହାର କରୁ ପେଜ ଆଉ କିଛି କଟା ପରିବା। ଅରୁଆ କିମ୍ବା ଉଷୁନା ଭାତର ପେଜକୁ ଆପଣ କାଞ୍ଜି ପାଇଁ ବ୍ୟବହାର କରିପାରିବେ। ଗୋଟେ ଦିନ ଆଗରୁ ଏଇ ପେଜରେ ଅଳ୍ପ କିଛି ପାଣି ଦେଇ ତାକୁ ରଖନ୍ତୁ। ଗୋଟେ ଦିନ ପରେ ପେଜର ଉପରେ ଥିବା ପାଣି ଅଂଶକୁ କାଢ଼ି ପେଜର ବହଳିଆ ଅଂଶକୁ କାଞ୍ଜି କରିବା ପାଇଁ ବ୍ୟବହାର କରନ୍ତୁ। ଦେଖନ୍ତୁ, ପେଜର ପାଣି ଅଂଶକୁ ମୁଁ କାଢ଼ିଲା ପରେ ପେଜର ବହଳିଆ ଅଂଶ ଅଛି। ଏଥିରେ ପୁଣି ଆଉଥରେ ମୁଁ ଗରମ ପେଜ ଦେଇ ତାକୁ ଗୋଟେ ଦିନ ଖଟା ହେବା ପାଇଁ ଛାଡ଼ିଦେବି। ଏମିତି କଲେ କାଞ୍ଜିର ସ୍ୱାଦ ମଧ୍ୟ ବଢ଼ିବ। ଏଠି ମୁଁ ଗରମ ପେଜରେ ତୋରାଣୀକୁ ମିଶାଇ ତାକୁ ଗୋଟେ ଦିନ ପାଇଁ ରଖିଦେଉଛି। ଗୋଟେ ଦିନ ରଖିଲା ପରେ ତୋରାଣୀ ଆମର ପୁରା ରେଡ଼ି ଥିବ କାଞ୍ଜି ବନେଇବା ପାଇଁ। କାଞ୍ଜିକୁ ମୋଟା କରିବା ପାଇଁ ମୁଁ ଏଠି ଅଧ କପ୍ ପାଖାପାଖି ଅରୁଆ ଚାଉଳକୁ ସିଝେଇ ସେଇ ତୋରାଣୀରେ ମିଶାଇବି, ଯେମିତି କାଞ୍ଜି ଆମର ଖାଇଲା ବେଳେ ବହଳିଆ ଲାଗିବ। ଅରୁଆ ଚାଉଳକୁ ମୁଁ ପ୍ରେସରରେ ସିଝେଇ ଆଣି ତାକୁ ଏବେ ତୋରାଣୀରେ ମିଶାଇ କାଞ୍ଜି ବନେଇବି। ଏଠି ମୁଁ ପାଖାପାଖି 1 ଲିଟରର ତୋରାଣୀ ବ୍ୟବହାର କରୁଛି। ଏଇ ତୋରାଣୀକୁ ଆପଣ କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ତୋରାଣୀ ଏଠି ମୋର ଫୁଟିଗଲା ପରେ ସେଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଉଛି। କାଞ୍ଜିର ସ୍ୱାଦକୁ ବଢ଼ାଇବା ପାଇଁ ଆପଣ ପରିବାର ବ୍ୟବହାର କରିପାରିବେ। ପରିବା ଭିତରେ ମୁଁ ନେଇଛି ଗାଜର, ମୂଳା, ବିନ୍ ଛୁଇଁ ଆଉ ଅମୃତଭଣ୍ଡା। ଅନ୍ୟ ପରିବା ଭିତରେ ଆପଣ ସଜନା ଛୁଇଁ ଆଉ ପୋଇଡଙ୍କ ମଧ୍ୟ ବ୍ୟବହାର କରିପାରିବେ। ପରିବା ଗୁଡ଼ିକୁ ଛୋଟ ଛୋଟ ପିସ୍ରେ କାଟନ୍ତୁ, ତାହେଲେ ଏହା ସିଝିବାକୁ ସୁବିଧା ହେବ। ସ୍ୱାଦ ଅନୁସାରେ ଆପଣ ଲୁଣ ବ୍ୟବହାର କରିପାରିବେ। ଏଠି ମୁଁ 1 ଚାମଚ ଲୁଣର ବ୍ୟବହାର କରୁଛି। ପରିବାକୁ ସିଝିବା ପାଇଁ ଆପଣ କିଛି ସମୟ ଛାଡ଼ି ଦିଅନ୍ତୁ। ପରିବା ସିଝିଗଲା ପରେ ଏବେ ସମୟ ଛୁଙ୍କ ଲଗାଇବାର। ଛୁଙ୍କ ଲଗାଇବା ପାଇଁ ମୁଁ ବ୍ୟବହାର କରୁଛି ସୋରିଷ ତେଲ। ସୋରିଷ ତେଲରେ ଛୁଙ୍କ ଲଗାଇଲେ ସ୍ୱାଦ ଆମର ଭଲ ଆସିବ। କିଛି ପଞ୍ଚଫୁଟଣ, ଧନିଆ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଏଠି ମୁଁ ବ୍ୟବହାର କରୁଛି। ପ୍ରଥମେ ପ୍ୟାନ୍କୁ ଗରମ କରି ନେଇଥିବା ଶୁଖିଲା ଲଙ୍କାକୁ ଭଲସେ ଭାଜନ୍ତୁ। ତେଲ ଗରମ ହେଇଗଲେ ସେଥିରେ ପଞ୍ଚଫୁଟଣ ପକାନ୍ତୁ। ପଞ୍ଚଫୁଟଣ ଭଲସେ ଭାଜି ହେଇଗଲା ପରେ ଏବେ ଭୃସଙ୍ଗ ପତ୍ରକୁ ପକାନ୍ତୁ। ଏବେ କଟା ହୋଇଥିବା କଞ୍ଚା ଲଙ୍କାକୁ ମୁଁ ଛୁଙ୍କରେ ବ୍ୟବହାର କରୁଛି। ଏହା ଆପଣଙ୍କ କାଞ୍ଜିର ସ୍ୱାଦକୁ ଆହୁରି ବଢ଼ାଇବ। ସ୍ୱାଦ ପାଇଁ କିଛି ଧନିଆ ପତ୍ର କାଞ୍ଜିରେ ବ୍ୟବହାର କରିବା।
କାଞ୍ଜି ବନେଇବା ପାଇଁ ତୋରାଣୀକୁ 2 ଦିନ ରଖିବାର କାରଣ ଥିଲା, ତୋରାଣୀର ଖଟା ଅଂଶ ଆସିଲେ କାଞ୍ଜିର ସ୍ୱାଦ ମଧ୍ୟ ଭଲ ଆସିବ। କାଞ୍ଜି ବନେଇ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।